ତ ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ AB ବାହୁ ଓ AC ବାହୁ ପ୍ରତି ଅଙ୍କିତ ଲମ୍ବଦ୍ୱୟର ପାଦବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ପ୍ରମାଣ କର ଯେ AQ is equal to AR is equal to AB plus AC divided by 2। ବୁଝିହେଲା? ଦେଖ, ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। ତ ଇଏ ହେଉଛି ଆମର ଚିତ୍ର ତ୍ରିଭୁଜ ABC। ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। କୁହାଯାଇଛି ପି ବିନ୍ଦୁରୁ AB ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି PQ ଏବଂ AC ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି PR। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖାଯିବ ନା ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ AB ବାହୁ ଓ AC ବାହୁ ପ୍ରତି ଅଙ୍କିତ ଲମ୍ବଦ୍ୱୟର ପାଦବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ଏତିକି ହେଉଛି ଆମର ଦତ୍ତ। ବୁଝିହେଲା? ଦତ୍ତ ତମେ ପ୍ରଶ୍ନକୁ ଦେଖିକି ଲେଖି ନେଇପାରିବ, କାହାର କିଛି ଅସୁବିଧା ନାହିଁ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଲେଖିବା ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ପାଇଁ ଚାହୁଁଛୁ ଯେ AQ is equal to AR is equal to AB plus AC divided by 2। AQ is equal to AR is equal to AB plus AC divided by 2। ଲେଖ AQ is equal to AR is equal to AB plus AC divided by 2। ପ୍ରାମାଣ୍ୟ ପରେ ଆମେ ଯିବା ଅଙ୍କନକୁ। ଏଠାରେ ଅଙ୍କନ ମଧ୍ୟ ଅଛି। ତ ଅଙ୍କନରେ କ'ଣ କରାଯିବ? ଲେଖ BP ଏବଂ CP ଅଙ୍କନ କରାଯାଉ। BP ଏବଂ CP ଅଙ୍କନ କରାଯାଉ। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ଏଠାରେ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। କେଉଁ କେଉଁ ଦୁଇଟି ତ୍ରିଭୁଜ ନା ତ୍ରିଭୁଜ PQB ଏବଂ ତ୍ରିଭୁଜ PRC, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ ତ୍ରିଭୁଜ PQB ଏବଂ ତ୍ରିଭୁଜ PRC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଯେ PB is equal to PC। PB is equal to PC କାହିଁକି? PB is equal to PC କାହିଁକି? ଦେଖ, ଯେହେତୁ AP ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ତେଣୁ ଏଇ ଦୁଇଟି କୋଣର ପରିମାଣ ସମାନ। ଅର୍ଥାତ୍ BAP କୋଣର ପରିମାଣ CAP କୋଣର ପରିମାଣ ସହିତ ସମାନ। ତେଣୁ ଯଦି ଏଇ ଦୁଇଟି କୋଣର ପରିମାଣ ସହିତ ସମାନ, ତେଣୁ ସେମାନଙ୍କର ବିପରୀତ ଚାପ ମଧ୍ୟ ସମାନ ହେବ। BP ସହିତ CP ସମାନ ହେବ, BP ଚାପ ସହିତ CP ଚାପ ସମାନ ହେବ। ବୁଝିହେଲା ନା? ଆରେ BP ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି BAP କୋଣ। ସେଇଭଳିଆ CP ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି CAP କୋଣ। ଯେହେତୁ ଏଇ ଦୁଇଟି କୋଣର ପରିମାଣ ସମାନ, ତେଣୁ ଏଇ ଦୁଇଟି ଚାପର ଦୈର୍ଘ୍ୟ ମଧ୍ୟ ସମାନ ହେବ। BP is equal to CP। ବୁଝିହେଲା ନା? ତ ତମେ ଚାହିଁଲେ ଏଇଠି ଲେଖିଦେଇପାରିବ ଯେହେତୁ measurement BAP is equal to measurement CAP ଦତ୍ତ ଅଛି, BAP is equal to measurement CAP ଦତ୍ତ, ସେଥିପାଇଁ BP ଚାପର ଦୈର୍ଘ୍ୟ CP ଚାପର ଦୈର୍ଘ୍ୟ ସହିତ ସମାନ ହେବ। BP ଚାପର ଦୈର୍ଘ୍ୟ CP ଚାପର ଦୈର୍ଘ୍ୟ ସହିତ ସମାନ ହେବ। ଯେହେତୁ ଦୁଇଟି ଚାପର ଦୈର୍ଘ୍ୟ ସମାନ, ତେଣୁ ସେମାନଙ୍କ ସହିତ ସମ୍ପୃକ୍ତ ଜ୍ୟା ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅର୍ଥାତ୍ BP ଜ୍ୟାର ଦୈର୍ଘ୍ୟ CP ଜ୍ୟାର ଦୈର୍ଘ୍ୟ ସହିତ ସମାନ ହେବ। ବୁଝିହେଲା? BP is equal to CP ହେଇଗଲା। ଦ୍ୱିତୀୟ କଥା ଆମେ ଲେଖିପାରିବା ଯେ measurement PQB is equal to measurement PRC। ଏଇ ଦୁଇଟି କୋଣର ପରିମାଣ ସମାନ ହେବ, କାହିଁକି ନା ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଯେହେତୁ PQ perpendicular to AB ଏବଂ PR perpendicular to AC ଦତ୍ତ ଅଛି। ବୁଝିହେଲା? ତ ଆମେ ଲେଖିବା measurement PQB is equal to measurement PRC is equal to 90 degree। ତୃତୀୟ କଥା ଆମେ ଲେଖିପାରିବା ଯେ PQ is equal to PR, PQ is equal to PR। ପଚାରିବ କାହିଁକି PQ is equal to PR କାହିଁକି? ଦେଖ, ଗୋଟିଏ କୋଣ ତୁମକୁ ଦେଖାଯାଉଛି ଏଠି, ଏଇ ବଡ଼ କୋଣକୁ ମୁଁ କହୁଛି, ମାନେ ଏ କୋଣ, ବୁଝିହେଲା? QAC କୋଣ, ଏଇ କୋଣକୁ ତୁମେ ଲକ୍ଷ୍ୟ କର। ତ ଗୋଟିଏ କୋଣର ସମଦ୍ୱିଖଣ୍ଡକ ହେଉଛି ଏଠାରେ AP। ଗୋଟିଏ କୋଣର ଦୁଇଟି ବାହୁ କିଏ ଏଠାରେ? AB ଏବଂ AC, ଦେଖିପାରୁଛ? ତ ଗୋଟିଏ କୋଣର ଦୁଇଟି ବାହୁଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସେହି କୋଣର ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରିବ। ବୁଝିପାରୁଛ ନା ନାହିଁ? ଗୋଟିଏ କୋଣର ଦୁଇଟି ବାହୁଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସେହି କୋଣର ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରିବ। ଅର୍ଥାତ୍ ଏଇ ଯେଉଁ ପି ବିନ୍ଦୁଟି ଏପି ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରିଛି ଏବଂ ଏଇ ପି ବିନ୍ଦୁଠାରୁ ସମଦୂରବର୍ତ୍ତୀ PQ ଏବଂ PR ଏଇ କୋଣର ଦୁଇଟି ବାହୁଠାରୁ ସମଦୂରବର୍ତ୍ତୀ ହେବେ। ବୁଝିହେଲା? ଗୋଟିଏ କୋଣର ଦୁଇ ବାହୁଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି, ସମାନ ଦୂରରେ ଥିବା ବିନ୍ଦୁଟି ଉକ୍ତ କୋଣର ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରେ। ବୁଝିହେଲା? ତେଣୁ କୋଣର ସମଦ୍ୱିଖଣ୍ଡକ ଉପରେ ପି ବିନ୍ଦୁ ଅବସ୍ଥାନ କରିଛି ମାନେ PQ is equal to PR ହେଇଯିବ। ତିନିଟା କଥା ସମାନ ହେଇଗଲା। ତ ଆମେ ଲେଖିପାରିବା ଯେ ତ୍ରିଭୁଜ PQB ସର୍ବସମ ତ୍ରିଭୁଜ PRC। ଲେଖିବା, ଅତଏବ ତ୍ରିଭୁଜ PQB ସର୍ବସମ ତ୍ରିଭୁଜ PRC। କ'ଣ ପାଇଁ ନା ବା କୋ ବା, ବାହୁ କୋଣ ବାହୁ। ବୁଝିହେଲା? ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ବୁଝିହେଲା? ଲେଖ ବା କୋ ବା। ଠିକ ଅଛି। ବର୍ତ୍ତମାନ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଇଛନ୍ତି। ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ, ମାନେ BQ is equal to CR ହେଇଯିବ। ଲେଖ, BQ is equal to CR। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ AQP ଏବଂ ତ୍ରିଭୁଜ ARP ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତ୍ରିଭୁଜ AQP ଏବଂ ତ୍ରିଭୁଜ ARP। ଲେଖ, ବର୍ତ୍ତମାନ ତ୍ରିଭୁଜ AQP ଓ ତ୍ରିଭୁଜ ARP ଦ୍ୱୟରେ କ'ଣ କ'ଣ ସମାନ ଅଛି କୁହ। ପ୍ରଥମ କଥା ହେଉଛି ଯେ PQ is equal to PR। ଏକଥା ଆମେ ପୂର୍ବରୁ ମଧ୍ୟ ପ୍ରମାଣ କରିସାରିଛୁ। କାହିଁକି ନା ଗୋଟିଏ କୋଣର ଦୁଇ ବାହୁଠାରୁ ସମଦୂରବର୍ତ୍ତୀ ଗୋଟିଏ ବିନ୍ଦୁ ଏହାର ସମଦ୍ୱିଖଣ୍ଡକ ଉପରେ ଅବସ୍ଥାନ କରେ। ତେଣୁ ଏଇ PQ ଏବଂ PR ର ଦୈର୍ଘ୍ୟ ସମାନ ହେବ। ଏମାନେ ହେଉଛନ୍ତି ସମଦୂରବର୍ତ୍ତୀ ପି ବିନ୍ଦୁଠାରୁ। ତ PQ is equal to PR ଆମେ ଲେଖିଦେବା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇ କୋଣର ପରିମାଣ 90 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। PQA କୋଣର ପରିମାଣ PRA କୋଣର ପରିମାଣ ସହିତ ସମାନ ହେବ। Measurement PQA is equal to measurement PRA is equal to 90 degree। ତୃତୀୟ କଥା କ'ଣ ସମାନ ଅଛି ନା ତୁମେ ଦେଖିପାରୁଛ AP ହେଉଛି ଏଠାରେ ସାଧାରଣ ବାହୁ। AP ବାହୁଟି ଉଭୟ ତ୍ରିଭୁଜରେ ଅଛି, ହେଲା? AQP ତ୍ରିଭୁଜରେ ବି ଅଛି, ARP ତ୍ରିଭୁଜରେ ବି ଅଛି। ତ ଲେଖିବା ଆମେ AP ସାଧାରଣ ବାହୁ। ତାହେଲେ ଦୁଇଟା ତ୍ରିଭୁଜ ଏଠି ସର୍ବସମ ହେଇଯାଇଛି। ଅତଏବ ତ୍ରିଭୁଜ AQP ସର୍ବସମ ତ୍ରିଭୁଜ ARP। କ'ଣ ପାଇଁ ନା ସେହି ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ବାହୁ କୋଣ ବାହୁ। ବୁଝିହେଲା? ଚାଲ, ବର୍ତ୍ତମାନ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଇଛନ୍ତି ମାନେ ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। AQP ତ୍ରିଭୁଜର AQ ବାହୁର ଦୈର୍ଘ୍ୟ ARP ତ୍ରିଭୁଜର AR ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତ ଆମେ ଲେଖିବା AQ is equal to AR। ପ୍ରଥମ କଥା AQ is equal to AR।
ପ୍ରମାଣିତ ହେଇଯାଇଛି AQ is equal to AR। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ AQ is equal to AR is equal to AB plus AC divided by 2। ବୁଝିହେଲା ନା? ଏତିକି ଆମେ ପ୍ରମାଣ କରିବା। ପ୍ରଥମ କଥା ଆମେ ପ୍ରମାଣ କରିଦେଇଛୁ, ଖାଲି ଆମେ ପ୍ରମାଣ କରିବା ଏମାନଙ୍କର ଦୈର୍ଘ୍ୟ AB plus AC divided by 2 ସହିତ ସମାନ ହେବ। ବୁଝିହେଲା ନା ହେଲାନି? ତ ମୁଁ ଏଇଠି ପ୍ରମାଣ କରୁଛି, ଲେଖ, ଆମେ ଜାଣୁ 2AQ is equal to AQ plus AQ, ହଁ କି ନା? 2AQ is equal to AQ plus AQ ହେବ କି ନାହିଁ? ଦୁଇଟା AQ କେମିତି ଆସିବ? AQ plus AQ କଲେ। ଏବେ 2AQ is equal to AQ plus AQ ଜାଗାରେ ଆମେ AR ବି ଲେଖିଦେଇପାରିବା, କାହିଁକିନା AQ ଯାହା AR ବି ସେଇଆ। ବୁଝିହେଲା? ତ ଲେଖ, 2AQ is equal to AQ plus AR। 2AQ is equal to AQ କାହିଁ? AQ ଜାଗାରେ ଆମେ ଲେଖିବା AB plus BQ। ଲେଖିପାରିବା AB plus BQ, ହଁ କି ନା? ଲେଖ, AB plus BQ plus AR। AR ଜାଗାରେ ଆମେ କ'ଣ ଲେଖିପାରିବା? ତମେ କହିବ AC minus CR। ଆରେ AC ରୁ CR କୁ ମାଇନସ୍ କରିଦେଲେ ଆଉ ରହିବ AR ନା? ତ ଲେଖ AC minus CR। ବୁଝିହେଲା ନା? କିନ୍ତୁ ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ BQ is equal to CR। କେଉଁଠି ପ୍ରମାଣ କଲୁ? ଏଇ ଜାଗାରେ BQ is equal to CR। ବୁଝିହେଲା ନା? ତ BQ ଯାହା CR ବି ତ ସେଇଆ। BQ ରୁ ଯଦି ଆମେ CR କୁ ବିୟୋଗ କରିବା, ବିୟୋଗ ଫଳ ଶୂନ୍ୟ ହେଇଯିବ। BQ minus CR is equal to 0। ବୁଝିହେଲା ନା? ଆରେ BQ ଯାହା CR ବି ସେଇଆ। BQ minus CR କେତେ ହେଇଯିବ? ଶୂନ୍ୟ ହେଇଯିବ ନା? ତ କଟିଗଲା। ଏବେ ଦେଖ, 2AQ is equal to AB plus AC। 2AQ is equal to AB plus AC। ଏବେ ଏଇ ଯେଉଁ 2 ଅଛି, ଇଏ AQ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା AQ is equal to AB plus AC divided by 2। ବାସ୍, ପ୍ରମାଣିତ, AQ is equal to AB plus AC divided by 2। ଆଉ ଆମେ ଆଗରୁ ହିଁ ପ୍ରମାଣ କରିସାରିଛୁ ଯେ AQ is equal to AR। ତ ତୁମେ ଚାହିଁଲେ ଏଠି AR ବି ଲେଖିଦେଇପାରିବ। AR is equal to AQ is equal to AB plus AC divided by 2। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ନା? କାହାର କିଛି ଡାଉଟ୍ ରହିଲା କି ଅସୁବିଧା ନାହିଁ? ଠିକ୍ ଅଛି। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 23ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ P ବିନ୍ଦୁରେ ଛେଦ କରେ। AP ଆଉ BC ର ଛେଦବିନ୍ଦୁ D ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ APC। AB into AC is equal to BD into CD plus AD square। ବୁଝିହେଲା? ତ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ଚିତ୍ର ABC ତ୍ରିଭୁଜ। ତ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ P ବିନ୍ଦୁରେ ଛେଦ କରେ। କୁହାଯାଇଛି ପ୍ରମାଣ କର ଯେ ABD ସଦୃଶ ତ୍ରିଭୁଜ APC। ABD, D କୋଉଠି ଅଛି? ଦେଖ, AP ଆଉ BC ର ଛେଦବିନ୍ଦୁ ହେଉଛି D। AP ଆଉ BC ର ଛେଦବିନ୍ଦୁ ହେଉଛି D। ତେବେ ଆମେ ପ୍ରମାଣ କରିବା ଯେ ABD ସଦୃଶ APC। ଚାଲ, ବର୍ତ୍ତମାନ ଆମେ ଦତ୍ତ ଲେଖିନେବା। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତକୁ P ବିନ୍ଦୁରେ ଛେଦ କରେ। AP ଆଉ BC ର ଛେଦବିନ୍ଦୁ ହେଉଛି D। ବାସ୍, ଏତିକି ହେଉଛି ଆମର ଦତ୍ତ। ବୁଝିହେଲା? ଦତ୍ତ ଆରାମସେ ଲେଖି ନେଇପାରିବ, କାହାର କିଛି ଅସୁବିଧା ନାହିଁ। ପ୍ରଶ୍ନ ଦେଖିବ, ଦତ୍ତ ଲେଖିବ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଏଇ ଦୁଇଟି ହେଉଛନ୍ତି ପ୍ରାମାଣ୍ୟ। ଲେଖିନେବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖ, ତ୍ରିଭୁଜ ABD ସଦୃଶ ତ୍ରିଭୁଜ APC ଏବଂ AB into AC is equal to BD into CD plus AD square। ପ୍ରାମାଣ୍ୟ ବି ଲେଖି ନେଇପାରିବ। ପ୍ରାମାଣ୍ୟ ପରେ ଆମେ ଏଠାରେ ପ୍ରମାଣକୁ ଯିବା, କୌଣସି ଅଙ୍କନ ନାହିଁ। ପ୍ରମାଣ ଡାଇରେକ୍ଟ ଆମେ ଲେଖିବା, ତ୍ରିଭୁଜ ABD ଓ ତ୍ରିଭୁଜ APC ଦ୍ୱୟରେ, ତ୍ରିଭୁଜ ABD ଓ ତ୍ରିଭୁଜ APC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ।
କାହିଁକି ନା ଏସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିହେଲା? ବା ଏକ ବୃତ୍ତଖଣ୍ଡସ୍ଥ କୋଣ ବୋଲି ଆମେ କହିଦେଇପାରିବା। ABD କୋଣର ପରିମାଣ APC କୋଣର ପରିମାଣ ସହିତ ସମାନ। ଲେଖ, measurement ABD is equal to measurement APC। କ'ଣ ପାଇଁ ନା ଏକ ବୃତ୍ତଖଣ୍ଡସ୍ଥ କୋଣ। ବୁଝିହେଲା? ଆଉ କେଉଁ କୋଣର ପରିମାଣ ସମାନ ଅଛି ଦେଖ। ନା ଏଇ ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ, କାହିଁକି ନା ଏପି ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ବୁଝିହେଲା? ତ ଆମେ ଲେଖିପାରିବା measurement BAD is equal to measurement PAC। PAC ବୁଝିହେଲା? କାହିଁକି? କାହିଁକି ନା ଏପି ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ତେଣୁ ଏଇ ଦୁଇଟି କୋଣର ପରିମାଣ ସମାନ। ତ୍ରିଭୁଜ BAD ର BAD କୋଣର ପରିମାଣ ସହିତ ତ୍ରିଭୁଜ APC ର PAC କୋଣର ପରିମାଣ ସମାନ। ବୁଝିହେଲା? ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି। ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ABD ସଦୃଶ ତ୍ରିଭୁଜ APC। ଏହାକୁ କୁହାଯାଏ କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ବୁଝିହେଲା? ତ ପ୍ରଥମ କଥା ପ୍ରମାଣ ହେଇଯାଇଛି ଯେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ APC। ଏକଥା ଆମେ ପ୍ରମାଣ କରିଦେଇଛୁ। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ AB into AC is equal to BD into CD plus AD square। ବୁଝିହେଲା? ଦେଖ, ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଇଯାଇଛନ୍ତି, ତେଣୁ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ABD ସଦୃଶ APC, ABD ସଦୃଶ APC। ଆମେ ଲେଖିପାରିବା AB by AP is equal to AD by AC। ଲେଖ, AB by AP is equal to AD by AC। ବର୍ତ୍ତମାନ ବଜ୍ର ଗୁଣନ କର। ଆମେ ପାଇବା AB into AC is equal to AP into AD, AP into AD। AB into AC is equal to AP ଜାଗାରେ ଆମେ କ'ଣ ଲେଖିପାରିବା? AP ଜାଗାରେ ଆମେ ଲେଖିବା AD plus DP। ଲେଖ, AD plus DP into AD। ବୁଝିହେଲା? AP ଜାଗାରେ ଆମେ କ'ଣ ଲେଖିଲୁ? AD plus DP। ଆମେ ପାଇବା AB into AC is equal to AD into AD ହେଇଯିବ AD square plus AD into DP ହେଇଯିବ AD into DP। ବୁଝିହେଲା ନା? କିନ୍ତୁ ଆମକୁ କ'ଣ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ AB into AC is equal to AD square plus BD into CD। ଏଠି ତ BD into CD ନାହିଁ, ତା ମାନେ BD into CD is equal to AD into DP ହେବ। ବୁଝିହେଲା ନା? ତେଣୁ ଆମେ ଅନ୍ୟ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। କେଉଁ କେଉଁ ତ୍ରିଭୁଜ ନା ତ୍ରିଭୁଜ ADB ଏବଂ ତ୍ରିଭୁଜ PDC। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ଲେଖ, ତ୍ରିଭୁଜ ABD ଏବଂ ତ୍ରିଭୁଜ CPD ଦ୍ୱୟରେ, ତ୍ରିଭୁଜ ABD ଏବଂ ତ୍ରିଭୁଜ CPD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି, ଦେଖ, ଏଇ ଦୁଇଟି କୋଣର ପରିମାଣ ସମାନ ବୋଲି ଆମେ ପୂର୍ବରୁ ହିଁ ପ୍ରମାଣ କରିସାରିଛୁ। ବୁଝିହେଲା? ବୃତ୍ତଖଣ୍ଡସ୍ଥ କୋଣର ପରିମାଣ ସମାନ। ABD କୋଣର ପରିମାଣ APC କୋଣର ପରିମାଣ ସହିତ ସମାନ। ତ ଲେଖିବା measurement ABD is equal to measurement CPD। ବୁଝିହେଲା? କାହିଁକି ନା ଏକ ବୃତ୍ତଖଣ୍ଡସ୍ଥ କୋଣ। Measurement ABD is equal to measurement CPD। ଦ୍ୱିତୀୟ କଥା ଆମେ ଏଠାରେ ଲେଖିପାରିବା ଯେ ଏଇ ଦୁଇଟି କୋଣର ପରିମାଣ ପରସ୍ପର ସମାନ, କାହିଁକି ନା ପ୍ରତୀପ କୋଣ। Measurement ADB is equal to measurement PDC। Measurement ADB is equal to measurement PDC। ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଇଛି। ଆମେ ଲେଖିବା, ଅତଏବ ତ୍ରିଭୁଜ ABD ସଦୃଶ ତ୍ରିଭୁଜ CPD। ଆମେ ଲେଖିବା ତ୍ରିଭୁଜ ABD ସଦୃଶ ତ୍ରିଭୁଜ CPD କୋ କୋ ସାଦୃଶ୍ୟ। ଲେଖ, ଅତଏବ ତ୍ରିଭୁଜ ABD ସଦୃଶ ତ୍ରିଭୁଜ CPD କୋ କୋ ସାଦୃଶ୍ୟ। ବୁଝିହେଲା? ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଇଯାଇଛନ୍ତି, ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ତ ଆମେ ଲେଖିବା BD by PD is equal to AD by CD। ଲେଖ, BD by PD is equal to AD by CD। ବଜ୍ର ଗୁଣନ କର, BD into CD is equal to AD into PD। BD into CD is equal to AD into PD। ତ ଆମେ ପାଇଲୁ BD into CD is equal to AD into PD। ତ ଏଠାରେ ଦେଖ, AD into PD ଜାଗାରେ ଆମେ ଲେଖିଦେଇ ପାରିବା BD into CD। ବୁଝିହେଲା? ତ ଲେଖ ଇକ୍ୱେସନ୍ 1। ଏହାକୁ ତୁମେ ଇକ୍ୱେସନ୍ 1 ନେଇଯାଅ ଆଉ ଲେଖ, ଇକ୍ୱେସନ୍ 1କୁ ବର୍ତ୍ତମାନ ଆମେ ଏମିତି ଲେଖିବା, AB into AC, AB into AC is equal to AD square plus BD into CD, AD square plus BD into CD। ବୁଝିହେଲା? ବା ଆମେ ଏମିତି ଲେଖିପାରିବା, AB into AC is equal to BD into CD plus AD square। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 24ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 25ର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର ଯେ AC into BD is equal to AB into CD plus BC into AD। AC into BD ମାନେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ AB into CD plus AD into BC ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ତ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଉକ୍ତ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଏହାକୁ କୁହାଯାଏ ଟଲେମିଙ୍କର ଉପପାଦ୍ୟ। କାହାର ଉପପାଦ୍ୟ? ଟଲେମିଙ୍କର ଉପପାଦ୍ୟ। ଚାଲ ପ୍ରମାଣ କରିବା। ଦେଖ, ABCD ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ଗୋଟେ ଚତୁର୍ଭୁଜ। ଦତ୍ତରେ ଆମେ ଲେଖିବା ସେଇ କଥା ଯେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଇଏ ହେଉଛି ଆମର ପ୍ରାମାଣ୍ୟ ଯେ AC into BD is equal to AB into CD plus BC into AD। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା? ଚାଲ, ବର୍ତ୍ତମାନ ଏଠାରେ ଗୋଟିଏ ଅଙ୍କନ ଅଛି। ଅଙ୍କନରେ ଆମେ କ'ଣ କରିବା ନା, ମନେକର ADB କୋଣର ପରିମାଣ BDC କୋଣର ପରିମାଣ ଠାରୁ ବୃହତ୍ତର। ADB କୋଣର ପରିମାଣ BDC କୋଣର ପରିମାଣ ଠାରୁ ବୃହତ୍ତର, ମାନେ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ଠାରୁ ବୃହତ୍ତର। ବୁଝିହେଲା? ସେଥିପାଇଁ ଆମେ କ'ଣ କରିବା ନା, AC କର୍ଣ୍ଣ ଉପରିସ୍ଥ ଇ ଏମିତି ଏକ ବିନ୍ଦୁ ହେଉ ଯେପରିକି ADE କୋଣର ପରିମାଣ BDC କୋଣର ପରିମାଣ ସହିତ ସମାନ ହେବ। ADE କୋଣର ପରିମାଣ BDC କୋଣର ପରିମାଣ ସହିତ ସମାନ ହେବ, ଅର୍ଥାତ୍ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ ଅଙ୍କନ କରିବା DE। ଏଇଠି ଲେଖିଦିଅ, DE ଅଙ୍କନ କରାଯାଉ। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ୍। ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା, ତ୍ରିଭୁଜ ADE ଏବଂ ତ୍ରିଭୁଜ BDC। ଲେଖ, ତ୍ରିଭୁଜ ADE ଏବଂ ତ୍ରିଭୁଜ BDC ଦ୍ୱୟରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ହେଉଛି ADE କୋଣର ପରିମାଣ BDC କୋଣର ପରିମାଣ ସହିତ ସମାନ। ଅଙ୍କନ କରାଯାଇଛି। ଲେଖ, measurement ADE is equal to measurement BDC। କ'ଣ ପାଇଁ ନା ଅଙ୍କନ ପାଇଁ। ଚାଲ, ଦ୍ୱିତୀୟ କଥା କ'ଣ ସମାନ ହେବ? ଦ୍ୱିତୀୟ କଥା ହେଉଛି, ଦେଖ, ଏଇ ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେବ, କାହିଁକି ନା ଏକ ବୃତ୍ତଖଣ୍ଡସ୍ଥ କୋଣ। CD ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦୁଇଟି ହେଉଛନ୍ତି CAD କୋଣ ଏବଂ CBD କୋଣ। ତ ଏଇ ଦୁଇଟି କୋଣର ପରିମାଣ ସମାନ ହେବ। ADE ତ୍ରିଭୁଜ ପାଇଁ EAD କୋଣର ପରିମାଣ BDC ତ୍ରିଭୁଜ ପାଇଁ CBD କୋଣର ପରିମାଣ ସହିତ ସମାନ ହେବ। ଲେଖ, measurement DAE is equal to measurement CBD। କ'ଣ ପାଇଁ ନା ଏକ ବୃତ୍ତ ଖଣ୍ଡସ୍ଥ କୋଣ। ବୁଝିହେଲା? ଚାଲ, ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି। ତ ଆମେ ଲେଖିଦେଇପାରିବା, ଅତଏବ ତ୍ରିଭୁଜ ADE ସଦୃଶ ତ୍ରିଭୁଜ BDC କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ ପାଇଁ। ବୁଝିହେଲା? ବ୍ରାକେଟରେ ଏଇଠି ଲେଖିବ କୋ କୋ ସାଦୃଶ୍ୟ। ଚାଲ, ଠିକ୍ ଅଛି। ବର୍ତ୍ତମାନ ସଦୃଶ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁମାନେ ପରସ୍ପର ସହିତ ସମାନୁପାତ ହେବେ। ବୁଝିହେଲା? ତ ଆମେ ଲେଖିଦେଇପାରିବା ଯେ AD by BD is equal to AE by BC। ଲେଖ ଯେ AD by BD is equal to AE by BC। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। AD into BC is equal to AE into BD। ବୁଝିହେଲା? ୟାକୁ ଆମେ ନେବା ସମୀକରଣ 1। ବୁଝିହେଲା ନା ହେଲାନି? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଅନ୍ୟ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ବର୍ତ୍ତମାନ ତ୍ରିଭୁଜ ADB ଏବଂ ତ୍ରିଭୁଜ EDC ମଧ୍ୟରେ ତୁଳନା କର। ଲେଖ, ବର୍ତ୍ତମାନ ତ୍ରିଭୁଜ ADB ଏବଂ ତ୍ରିଭୁଜ EDC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ADB ତ୍ରିଭୁଜର ଏଇ କୋଣର ପରିମାଣ ସହିତ EDC ତ୍ରିଭୁଜର ଏଇ କୋଣର ପରିମାଣ ସମାନ। ବୁଝିହେଲା ନା? ଅର୍ଥାତ୍ ADB କୋଣର ପରିମାଣ EDC କୋଣର ପରିମାଣ ସହିତ ସମାନ। ଲେଖ, measurement ADB is equal to measurement EDC। କ'ଣ ପାଇଁ? ଦେଖ, ଆମେ ପୂର୍ବରୁ ଜାଣିଛୁ ଯେ ଏଇ ଦୁଇଟି କୋଣର ପରିମାଣ ସମାନ, ମାନେ ADE is equal to measurement BDC। Measurement ADE is equal to measurement BDC। ବର୍ତ୍ତମାନ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ EDB କୋଣକୁ ମିଶାଇବା। ଏ ପାର୍ଶ୍ୱରେ ବି ମିଶାଇବା EDB କୋଣକୁ, ଆଉ ଏଇ ପାର୍ଶ୍ୱରେ ବି ମିଶାଇବା EDB କୋଣକୁ। ବୁଝିହେଲା? ତ ମିଶାଇବା ଦ୍ୱାରା କ'ଣ ଫରକ ପଡ଼ିବ? ଦେଖ, ଯଦି ଆମେ ଏଇ ଦୁଇଟି କୋଣକୁ ମିଶାଉଛେ, ମାନେ ADE କୋଣ ସହିତ EDB କୋଣକୁ ମିଶାଉଛେ, ତାହେଲେ ଆମକୁ ଏଇ କୋଣଟି ମିଳିବ, ମାନେ ADB କୋଣଟି ମିଳିବ। ADB କୋଣ is equal to, ଯଦି ଆମେ BDC କୋଣ ସହିତ EDB କୋଣକୁ ମିଶାଉଛେ, ତାହେଲେ ଆମକୁ ଏଇ କୋଣଟି ମିଳିବ, ମାନେ EDC କୋଣ। EDC କୋଣ। ଦେଖ, ଏଇ ଦୁଇଟି କୋଣର ପରିମାଣ ସମାନ ହେଇଯାଉଛି। ହେଲା? ତମେ ଚାହିଁଲେ ବ୍ରାକେଟରେ ଲେଖିପାରିବ କାହିଁକି ସମାନ। ଯେହେତୁ ଏଇ ଦୁଇଟି କୋଣର ପରିମାଣ ସମାନ, ତେଣୁ ଏମାନଙ୍କ ସହିତ ଯଦି ଆମେ EDB କୋଣକୁ ମିଶାଇବା, ତାହେଲେ ଏମିତି ଆମକୁ ମିଳିବ। ADB କୋଣର ପରିମାଣ EDC କୋଣର ପରିମାଣ ସହିତ ସମାନ। ଦ୍ୱିତୀୟ କଥା ହେଉଛି ଯେ AD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ABD କୋଣର ପରିମାଣ ACD କୋଣର ପରିମାଣ ସହିତ ସମାନ। ଲେଖ, measurement ABD is equal to measurement ACD। ବୁଝିହେଲା? କ'ଣ ପାଇଁ ନା ଏକ ବୃତ୍ତଖଣ୍ଡସ୍ଥ କୋଣ ପାଇଁ। ଏକ ବୃତ୍ତଖଣ୍ଡସ୍ଥ କୋଣ। ଦୁଇଟି କୋଣର ପରିମାଣ ପରସ୍ପର ସମାନ ହେଇଗଲା। ଅତଏବ ତ୍ରିଭୁଜ ADB ସଦୃଶ ତ୍ରିଭୁଜ EDC। ବୁଝିହେଲା? ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲାଣି କୋ କୋ ସାଦୃଶ୍ୟ ଅନୁଯାୟୀ, ତେଣୁ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ତ ଆମେ ଲେଖିପାରିବା BD by CD is equal to AB by EC। ଲେଖ, BD by CD is equal to AB by EC। BD by CD is equal to AB by EC। ବଜ୍ର ଗୁଣନ କର, ଆମେ ପାଇବା CD into AB is equal to BD into EC, BD into EC। ବୁଝିହେଲା? ତ ଇଏ ହେଇଗଲା ଆମର ସମୀକରଣ 2। ସମୀକରଣ 1 ଆଉ 2କୁ ଯୋଗ କରିଦିଅ। ଲେଖ, ଇକ୍ୱେସନ୍ 1 ପ୍ଲସ୍ Equation 2, this implies that ବାମ ପାଖ ସହିତ ବାମ ପାଖକୁ ଯୋଗ କରିବା ଏବଂ ଡାହାଣ ପାଖ ସହିତ ଡାହାଣ ପାଖକୁ ଯୋଗ କରିବା। ଲେଖ, AD into BC plus CD into AB, AD into BC plus CD into AB is equal to AE into BD plus BD into EC, AE into BD plus BD into EC। ଏବେ ଦେଖ, ଏଇ ଜାଗାରେ BD common ଚାଲିଯିବ। ଲେଖ, AD into BC plus CD into AB is equal to, ଯଦି ଆମେ ଏଠାରେ BD କୁ କମନ୍ ନେବା, ଭିତରେ କ'ଣ ରହିବ? AE plus EC, AE plus EC। କୁହ, AE plus EC କ'ଣ ହେଇଯିବ? AE plus EC ଇଏ ହେଇଗଲା AC, ତ BD into AC ହେଇଯିବ। ଆମେ ଏମିତି ଲେଖିପାରିବା, BD into AC, BD into AC is equal to AB into CD plus BC into AD, AB into CD plus BC into AD। ବାସ୍, ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ, ପ୍ରୁଭ୍ଡ। କର୍ଣ୍ଣଦ୍ୱୟର ଗୁଣଫଳ ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଟଲେମିଙ୍କର ଉପପାଦ୍ୟ ପ୍ରୁଭ୍ ହେଇଗଲା ବା ପ୍ରମାଣିତ ହେଇଗଲା। ବୁଝିହେଲା ତ? ଏଥିସହିତ କ୍ୱେଶ୍ଚନ୍ ନମ୍ବର 25ର ସମାଧାନ ସରିଯାଇଛି ଆଉ ଅନୁଶୀଳନୀ 2B ମଧ୍ୟ ସମାପ୍ତ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।